ଦେଖ, the trial was postponed for the next day, but the lawyer was terribly upset. He scolded witness for giving contradictory facts, but each of witness told that he had told truth. He had told the truth. The case is lost. There is no hope of saving the case. "No need for sending a third witness," grumbled the angry lawyer. Ali, the lawyer's cook, was listening to all this. He said, "Take me as the third witness. I can save the case." The lawyer laughed. The lawyer laughed and said, "This is impossible, as you are a mere cook. You should know this." Ali in his faulty English said, "Sir, I have been cooking you for the last 10 years. And you know I can also cook the judge and the governor. I am an excellent cook. I know how to make impossible possible. Give me a chance, sir." The trial was postponed for the next day. Next day କ'ଣ ହେଲା ତାହେଲେ? ନେକ୍ସଟ ଡେରେ ଯେଉଁ ଟ୍ରାଏଲ୍ ଥିଲା ନା ନାହିଁ, ତାହେଲେ ପୋଷ୍ଟପୋନ୍ କରାଗଲା। ଯେଉଁ ନେକ୍ସଟ ଡେରେ ଆଉ ଥରେ ଡକାଯିବ ନା ନାହିଁ କରାଯିବ। କ'ଣ ଡକାଯାଇଥିଲା କି? ସେକେଣ୍ଡ ୱିଟନେସ୍କୁ ଡକାଯାଇଥିଲା। ନେକ୍ସଟ ଡେରେ ହେଇଯାନ୍ତା ଯେଉଁ, ସେଇ ନେକ୍ସଟ ଡେ ଦିନ ପୋଷ୍ଟପୋନ୍ ହେଲା। ପୋଷ୍ଟପୋନ୍ ଅର୍ଥ କ'ଣ? ସ୍ଥଗିତ ହେଲା, ବନ୍ଦ ରହିଲା। କ'ଣ ହେଲା? ବନ୍ଦ ରହିଲା। But the lawyer was terribly upset. କିନ୍ତୁ ଯିଏ ଲୟର୍ ଥିଲେ, ଓକିଲ ହେଲା, ସେ ବହୁତ ଦୁଃଖିତ ହେଲେ। ଟେରିବଲି ବହୁତ ଭୟର ସହିତ ଏବଂ ଦୁଃଖିତ ହେଲେ। ଟେରିବଲି ଅର୍ଥ କ'ଣ? ଭୟ। ଅପସେଟ୍ ଅର୍ଥ ଦୁଃଖିତ ହେଲେ। ହି ସ୍କୋଲ୍ଡେଡ଼। ସ୍କୋଲ୍ଡେଡ଼ ଅର୍ଥ ଗାଳି ଦେବା ହେଲା। ସ୍କୋଲ୍ଡେଡ଼ ଅର୍ଥ କ'ଣ? ଗାଳି ଦେଲା। The witness for giving contradictory fact. ତାହେଲେ ଯେଉଁ ଦୁଇ ଜଣ ୱିଟନେସ୍ ଯାଇଥିଲେ, ଫାଷ୍ଟ ୱିଟନେସ୍ ଆଉ ସେକେଣ୍ଡ ୱିଟନେସ୍, ସେମାନଙ୍କର ବିରୋଧାଭାସ, ସେମ୍ ଯଦି ଫ୍ୟାକ୍ଟ ଥାନ୍ତା, ସେମାନେ ଦୁଇ ଜଣ ଯଦି କ'ଣ କହିଥାନ୍ତେ, ଦୁଇ ଜଣ ଯାକ ସମାନ ତଥ୍ୟ ଦେଇଥାନ୍ତେ, ତାହେଲେ ଜଜ୍ କ'ଣ ହେଇଥାନ୍ତା? ଜଜ୍ ମାନିଥାନ୍ତେ ଯେ ହଁ, ଇଏ ଚୋରି କରିଛି। କିନ୍ତୁ ଫାଷ୍ଟ ୱିଟନେସ୍ ଗୋଟିଏ ତଥ୍ୟ ଦେଲା, ସେକେଣ୍ଡ ୱିଟନେସ୍ ଅନ୍ୟ ଗୋଟିଏ ତଥ୍ୟ ଦେଲା। ସେଇଥିପାଇଁ ବିରୋଧାଭାସ ବା କଣ୍ଟ୍ରାଡିକ୍ଟାରୀ ଫ୍ୟାକ୍ଟ, ଦୁଇ ଜଣ ଯାକ କ'ଣ ପରସ୍ପର ବିରୁଦ୍ଧ ବା ଓଲଟା ଓଲଟା ତଥ୍ୟ ଦେଲେ, କଣ୍ଟ୍ରାଡିକ୍ଟାରୀ ଫ୍ୟାକ୍ଟ ବା ବିରୋଧାଭାସ ତଥ୍ୟ ଦେଲେ। ସେଇଥିପାଇଁ ଯେଉଁ ଓକିଲ ଜଣକ କ'ଣ ସ୍କୋଲ୍ଡେଡ଼, ଗାଳି ଦେଲେ କାହାକୁ? ଯେଉଁ ୱିଟନେସ୍, ସାକ୍ଷୀ ଦୁଇ ଜଣଙ୍କୁ ହେଲା। But each of witness told the truth. କିନ୍ତୁ ସେମାନେ ଦୁଇ ଜଣ ୱିଟନେସ୍ କ'ଣ କହୁଛନ୍ତି? ଆମେ ସତ୍ୟ କହୁଅଛୁ ବା ସତ୍ୟ କହିଥିଲେ ବୋଲି ସେମାନେ କହୁଛନ୍ତି, ମାନେ ଆମେ ସତ୍ୟ କହିଛୁ। The case is lost. ଏଇଥି ଯୋଗୁଁ କେସ୍ଟା କ'ଣ ହେଇଯିବ? ଲସ୍ ହେଇଯିବ ବା କେସ୍ ଜିତି ପାରିବ ନାହିଁ। There is no hope of saving the case. ତାହେଲେ ଏଇ ଯେଉଁ କେସ୍ଟାକୁ ଆଉ ଜିତିବା ପାଇଁ ଆଉ କୌଣସି ଆଶା ବା କୌଣସି ଆଉ ବାଟ ନାହିଁ। No need for sending a third witness. ତାହେଲେ ତୃତୀୟ ୱିଟନେସ୍ ସେଇ କୋର୍ଟକୁ ପଠାଇବା ଆଉ ଥରେ କୌଣସି ଆବଶ୍ୟକତା ନାହିଁ, କାରଣ ତୁମେ ଦୁଇ ଜଣ ପ୍ରଥମରୁ କ'ଣ କଣ୍ଟ୍ରାଡିକ୍ଟାରୀ ଫ୍ୟାକ୍ଟ, ବିରୋଧାଭାସ ତଥ୍ୟ ଦେଇ ସାରିଲଣି। ଆଉ ତୃତୀୟ ୱିଟନେସ୍କୁ ପଠାଇବାର କୌଣସି ଆବଶ୍ୟକତା ନାହିଁ। ଆଉ ପଠାଇଲେ ବି କୌଣସି କାମ ହେବ ନାହିଁ। ତାପରେ ଗ୍ରମ୍ବଲ୍ଡ ଆଙ୍ଗ୍ରି ଲୟର୍। ତାପରେ କ'ଣ ସେଇ ଲୟର୍ କ'ଣ କଲେ? ରାଗିଗଲେ ବା ଅଭିଯୋଗ କଲେ। ଗ୍ରମ୍ବଲ୍ ଅର୍ଥ କ'ଣ? ଅଭିଯୋଗ କଲେ। କାହାକୁ ନା ସେଇ ୱିଟନେସ୍ ଦୁଇ ଜଣଙ୍କୁ ଅଭିଯୋଗ କଲେ ଯେ ରାଗି କରି ଅଭିଯୋଗ କ'ଣ କଲେ ଯେ ତୃତୀୟ ୱିଟନେସ୍କୁ ପଠାଇବାଟା କୌଣସି ଆବଶ୍ୟକତା ହେବ ନାହିଁ। Ali, the lawyer's cook. ଅଲି କିଏ ଥିଲା? ଯେଉଁ ଲୟର୍ସ କୁକ୍, ଲୟର ରୋଷେଇଆ ଥିଲା। କୁକ୍ ଅର୍ଥ କ'ଣ? ରୋଷେଇଆ। Was listening to all this. ଏଇସବୁ କଥା ଗୁଡ଼ାକ କିଏ ଶୁଣୁଥିଲା? ଲୟରଙ୍କର ରୋଷେଇଆ ଶୁଣିଥିଲା। ଲୟରଙ୍କ ରୋଷେଇଆ ନା କ'ଣ? ଅଲି। ହି ସେଡ୍, ସେ କହିଲା, "Take me as a third witness." ତାହେଲେ ମୋତେ ତୃତୀୟ ୱିଟନେସ୍ ଭାବରେ ନିଅ। କିଏ କହିଲା? ଲୟରର ରୋଷେଇଆ, ତାର ନାଁ କ'ଣ ଥିଲା? ଅଲି। ମୋତେ ଥାର୍ଡ଼ ୱିଟନେସ୍ ଭାବରେ ନିଅ। I can save the case. ମୁଁ ଏଇ କେସ୍ଟାକୁ କ'ଣ କରିବି? ବଞ୍ଚେଇ ପାରିବି। ସେଭ୍ ଅର୍ଥ କ'ଣ? ବଞ୍ଚେଇ ପାରିବି। ଦ ଲୟର୍ ଲାଫ୍ଟ। ଲୟର୍ କ'ଣ ହସିଲେ ଏବଂ କହିଲେ, said, "This is impossible, as you are a mere cook." ତୁମ ପାଇଁ ଏଇଟା କ'ଣ ହେବ? ଅସମ୍ଭବ, କାରଣ ତୁମେ ଜଣେ ସାଧାରଣ ରୋଷେଇଆ ନା ନାହିଁ? ନା ନାହିଁ? You should know this, Oli. ତୁମେ ହେବା ଜାଣିବା ଉଚିତ।
ତୁମେ ଜାଣିବା ଉଚିତ କ'ଣ, ତୁମେ ଜଣେ ରୋଷେଇଆ, ତୁମେ ଜଣେ ସାଧାରଣ ରୋଷେଇଆ, ତୁମ ପାଇଁ ଏଇଟା ଅସମ୍ଭବ ନା ନାଇଁ? କିଏ କହିଲେ? ଅଲିର ଲୟର ନା ନାଇଁ? ଅଲି କ'ଣ ଥିଲା କି? ଲୟରଙ୍କର ରୋଷେଇଆ ଥିଲା ନା ନାଇଁ? କୁକ୍ ଥିଲା ଅଲି। ତାପରେ ଅଲି କ'ଣ କହିଲା? Ali in his faulty English, ଅଲି ତାର ଫଲ୍ଟି ଇଂଲିଶ ମାନେ ତା ଇଂଲିଶ ଠିକ୍ ନଥିଲା ବା ଇଂଲିଶ ସେଣ୍ଟେନ୍ସ ତାର ଭୁଲ ଥିଲା ବା ଫଲ୍ଟି ଇଂଲିଶରେ କ'ଣ କହିଲା? ସାର୍ ହେଲା, Ali in his faulty English, ତାର ଫଲ୍ଟି ଇଂଲିଶରେ କ'ଣ କହିଲା? Sir, I have been cooking you for the last 10 years, you know. ମୁଁ ତୁମ ପାଇଁ, ମୁଁ ତୁମକୁ କୁକିଂ you ମାନେ 10 ବର୍ଷ ହେଲାନି ମୁଁ ତୁମ ସହିତ ରହିଛି, ମାନେ ମୋର କଥାବାର୍ତ୍ତା ଜାଣିଛ। କୁକିଂ ଅର୍ଥ ଏଇଟା କ'ଣ? ରୋଷେଇ କରିବା ଅର୍ଥ ନୁହେଁ ଏଇଟା। କୁକିଂ ଅର୍ଥ ଏଇଟା ହେବ ସିଏ ମୁଁ ତୁମ ସହିତ ମାନେ କୁକିଂ ମାନେ ବୁଝାମଣା ନା ନାହିଁ? ମା ତୁମକୁ I have been cooking you for the last 10 year, 10 ବର୍ଷ ହେଲାନି ମୁଁ ତୁମକୁ କୁକିଂ କରି ଆସୁଛି ବା ତୁମ ସହିତ ମୁଁ ଅଛି। ଆଣ୍ଡ you know, ତୁମେ ଭଲ ଭାବରେ ଜାଣିଛ, I can also cook the judge. ତୁମେ ମୋତେ ଭଲ ଭାବରେ ଚିହ୍ନିଛ, ମୁଁ ମଧ୍ୟ ଜଜ୍କୁ କୁକିଂ କରିପାରିବି ବା କୁକ୍ କରିପାରିବି। ରୋଷେଇ କରିବାର ଅର୍ଥ ନୁହଁ ଏଇଟା, ମୁଁ ବୁଝେଇ ପାରିବି ବା ଜଜ୍କୁ ଭଲ ଭାବରେ ବୁଝେଇ ପାରିବି ବା ଜଜ୍କୁ ମନେଇ ପାରିବି। ଆଣ୍ଡ the governor, ଏବଂ ଗଭର୍ଣ୍ଣରକୁ ମଧ୍ୟ ମନେଇ ପାରିବେ। And I am an excellent cook, ଏବଂ ମଧ୍ୟ ଜଣେ ଏକ୍ସେଲେଣ୍ଟ କୁକ୍। କୁକ୍ ଅର୍ଥ ଏଇଟା ଜଣେ ସେ ମଧ୍ୟ ଏକ୍ସେଲେଣ୍ଟ ରୋଷେଇଆ ବା ତାଙ୍କର ବୁଝେଇବାର କୌଶଳ ବା ଅନ୍ୟାନ୍ୟ ସବୁ କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ଭାବରେ ଅଛି। ସେଇଥିପାଇଁ ସେ ମୋତେ କହୁଛନ୍ତି ଯେ ମୁଁ ଏଇଟା କରିପାରିବି। I no, ମୁଁ ଭଲ ଭାବରେ ଜାଣିଛି, how to make impossible possible. ମୁଁ ଭଲ ଭାବରେ ଜାଣିଛି ଯେ ଅସମ୍ଭବ ଜିନିଷକୁ କେମିତି ସମ୍ଭବ କରିହେବ, ସେ ଭଲ ଭାବରେ ଜାଣିଛନ୍ତି। Give a chance, sir. ମୋ ପାଇଁ ଏଇଟା କ'ଣ ଗୋଟିଏ ଚାନ୍ସ ଦିଅ ହେଲା। ତାପରେ why was the lawyers not happy? କାହିଁକି ଲୟର ଖୁସି ନଥିଲେ? Because he knew that he lost his case ନା ନାଇଁ? ସେ ଜାଣିଥିଲେ ଯେ କ'ଣ ସେଇ କେସ୍ଟାକୁ ସେ ଲସ୍ କରିବେ, ସେଇଥିପାଇଁ ସେ କ'ଣ ଥିଲେ? ହାପି ନଥିଲେ। ତାପରେ do you believe that the they told truth? ତାହେଲେ ତୁମେ ବିଶ୍ୱାସ କରୁଛ ସେମାନେ ସତ୍ୟ କଥା କହିଥିଲେ କି? ୟେସ୍। ତାପରେ who listening to all that happened? ଏଇ ଯେଉଁ ଜିନିଷ ଗୁଡ଼ାକ କିଏ ସବୁ ଶୁଣୁଥିଲା? ଅଲି। Who was Ali? Ali was a cook. What did Ali say to the lawyer? Ali said to the lawyer, "Give me a chance, sir." ନା ନାହିଁ? I will cook the judge and governor. ନା ନାଇଁ? ମୋତେ କିଛି ଚାନ୍ସ ଦିଅ, ମୁଁ କ'ଣ କରିବି, ଭଲ ଭାବରେ ବୁଝାଇ ପାରିବି କାହାକୁ ବା ଏ କେସ୍ଟାକୁ ଜିତେଇ ପାରିବି। ମୋ ପାଖରେ I can do the impossible to possible ନା ନାହିଁ? Did the lawyer believe him? ତାହେଲେ ଲୟର ତାପରେ ବିଶ୍ୱାସ କଲେ କି? No. First of all, the lawyer did not believe him, but then how Ali's English? Ali's English was faulty ନା ନାହିଁ? ଫଲ୍ଟି ଥିଲା। There were error in Ali English ନା ନାହିଁ? Which was the first error? The first error is that I have been cooking you for the last 10 years ନା ନାହିଁ? I can also cook the ନା ନା, ଏଇଟା ଫାଷ୍ଟ ଏରର ଥିଲା, I have been cooking you for the 10 years. ତାପରେ and the second error, the second error କ'ଣ ଥିଲା? I can cook the judge and the governor ନା ନାହିଁ? Did the error change the meaning? ତାହେଲେ ମିନିଂଟାକୁ ଚେଞ୍ଜ କଲା କି ନା? Can you correct the error? Correct କରିପାରିବ ନା ନାହିଁ? ତାହେଲେ do you think the lawyer will agree to Ali suggestion? ତାହେଲେ ତୁମେ ଭାବୁଛ କି ଅଲିର ପ୍ରସ୍ତାବରେ ଲୟର ରାଜି ହୋଇଯିବେ କି?
ହଁ।
ୟେସ୍।